ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ କର୍ମୀଙ୍କ ରାଜଭବନ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ। ବାରମ୍ବାର ଗ୍ୟାସ ଦର ବୃଦ୍ଧି କରି କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପେଟରେ ଲାତ ମାରୁଥିବା ବିଜେଡି ଅଭିଯୋଗ ଆଣିଛି। ସାଧାରଣ ଜନତାଙ୍କ କଥା ଚିନ୍ତା କରି ଦର ବୃଦ୍ଧି ହ୍ରାସ କରିବାକୁ ଦାବି କରିଛି ବିଜୁ ମହିଳା ଜନତା ଦଳ। ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଜୁ ମହିଳା ଜନତା ଦଳ କର୍ମୀମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜଭବନ ସମ୍ମୁଖରେ ବିଜେଡି ବର୍ତ୍ତମାନ ପ୍ରତିବାଦ କରୁଛି। ଯେଉଁଭଳି ଭାବରେ ବାରମ୍ବାର ଦର ବୃଦ୍ଧି କରାଯାଉଛି, ତାକୁ ନେଇ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପେଟରେ ଲାତ ମାରୁଥିବା ଅଭିଯୋଗ ଆଣିଛି ବିଜେଡି ଏବଂ ସାଧାରଣ ଜନତାଙ୍କ କଥାକୁ ଚିନ୍ତା କରି ଦର ବୃଦ୍ଧି ହ୍ରାସ କରିବାକୁ ବିଜୁ ଜନତା ଦଳର ମହିଳାମାନେ ବର୍ତ୍ତମାନ ଦାବି କରୁଛନ୍ତି। ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧାରଣା ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଗଣଧାରଣା ଓ ପ୍ରତିବାଦ ସଭାର। ବିଜୁ ଜନତା ଦଳର ମହିଳାମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜଭବନ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ରହୁଛି ଯେ ବାରମ୍ବାର ଗ୍ୟାସ ଦର ବୃଦ୍ଧି କରାଯାଉଛି, ଯାହା ଉପରେ ହାଣ୍ଡିଶାଳରେ ମହଙ୍ଗା ମାଡ଼ ପଡୁଛି, ଗୃହିଣୀମାନଙ୍କ ଉପରେ ଗୋଟେ ପ୍ରକାର ବୋଝ ସଦୃଶ ହେଉଛି।
ସିଧାସଳଖ ଚିତ୍ର ତ ଆପଣ ଦେଖୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ଆମେ ଏଇ ଚିତ୍ର ବି ଦେଖିପାରୁଛୁ। ବର୍ତ୍ତମାନ ଗତକାଲିଠାରୁ ଯେଉଁ ପ୍ରକାର ବି କହିଦିଆଯାଇଥିଲା କି ବିଜେଡି ଏ କଥାକୁ ଏଇଠି ରଖିବ ନାହିଁ ସାଧାରଣ ଲୋକଙ୍କ ପାଇଁ, ବିଶେଷ କରିକି ମହିଳାଙ୍କ ଉପରେ ଯେଉଁ ପ୍ରକାର ଗୋଟେ ଲାତ ମାରିବା କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ସବୁ ଆଣୁଛି ବିଜେଡି, ଏ ସବୁକୁ ନେଇକି ଆମେ ଏଇ ଚିତ୍ର ଦେଖିପାରୁଛନ୍ତି କି ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ସୂଚନା ରହୁଛି ଲକ୍ଷ୍ମୀଧର? ଶୁଣିପାରୁଛନ୍ତି ଯଦି ଆପଣ ଆମକୁ, ତାହେଲେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ ଏବଂ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାହିଁକିନା ଯେଉଁ ଯେତିକି ସଂଖ୍ୟାରେ ଆମେ ମହିଳାଙ୍କୁ ଏଠାରେ ଦେଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କହିବା କଥା ହେଲା କି ବାରମ୍ବାର ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଉଛି। ଲକ୍ଷ୍ମୀଧର।
ମହିଳା ଦଳ ପକ୍ଷରୁ କିଭଳି ଭାବରେ ଆନ୍ଦୋଳନ କରାଯାଉଛି, ମହିଳା ମୋର୍ଚ୍ଚା ପକ୍ଷରୁ ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ତାଙ୍କର କହିବା କଥା ଯେଉଁଭଳି ଭାବରେ ଗ୍ୟାସ ଦର ବୃଦ୍ଧି କରାଯାଉଛି, ସେଇଥିପାଇଁ ଘର ଚୁଲିରେ ମାଡ଼ ବସୁଛି। ସିଧାସଳଖ ସମସ୍ତେ ଚିନ୍ତାରେ ଅଛନ୍ତି ଗୃହିଣୀ ଯେ କିଭଳି ଭାବେ ତାଙ୍କର ଘର ଚଳେଇବେ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ଶ୍ରୀମୟୀ ମିଶ୍ରଙ୍କ ସହିତ ଆଲୋଚନା କରିବା ଯେ ମ୍ୟାଡ଼ାମ କ'ଣ ଦାବି କରିକି ଏଠି ବସିଛନ୍ତି?
ଆଜ୍ଞା ଦେଖନ୍ତୁ, 9 ବର୍ଷ ଭିତରେ 3 ଗୁଣ ବଢ଼ିଛି ଗ୍ୟାସ୍ ରେଟ୍। ଯେତେବେଳେ ମୋଦି ସରକାର ଆସିଥିଲେ ତା ଆଗରୁ ଆଜ୍ଞା ଆପଣ ପେଟ୍ରୋଲ ରେଟ୍ କେତେ ଥିଲା ଦେଖିଥିବେ, 71 ଟଙ୍କା, 72 ଟଙ୍କା, ଏବେ 112 ଟଙ୍କା, 111 ଟଙ୍କା। ତ ଏଇଟା ଗରିବ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ସେମାନେ ଯେଉଁ ଉଜ୍ଜଲା ଯୋଜନାଟା କରିଥିଲେ ଏବଂ କହୁଥିଲେ ଏଇଟା ଗୋଟେ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ, ଏଇଟା ଗୋଟେ ବହୁତ ସକ୍ସେସଫୁଲ ପ୍ରୋଗ୍ରାମ, ଆପଣ ଦେଖିଥିବେ ଯେ ଉଜାଲା ହେଉଛି ମୋଷ୍ଟ ଫେଲୁଅର ପ୍ରୋଗ୍ରାମ। କାହିଁକି ନା ପ୍ରତିଶ୍ରୁତି ଦେଇ ପ୍ରତାରଣା କହି, ପ୍ରତିଶ୍ରୁତି କହିକିରି ପ୍ରତାରଣା ଦେଇଛନ୍ତି ମା ମାନଙ୍କୁ। ତ ସେମାନଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ତାଙ୍କ ହାଣ୍ଡିଶାଳ ଉପରେ ଯେଉଁ ହମଲା ହେଇଛି, ତାର ପ୍ରଭାବ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଦେଖିବେ। ଏବଂ ଆଜି ସେଇଥିପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ରାସ୍ତାକୁ ଓହ୍ଲେଇଛୁ। ମା ମାନେ ଯେହେତୁ ରୋଷେଇ ଘରର, ମାନେ ଆମେ କହୁ ସେମାନେ ହେଉଛନ୍ତି ଆମର ହୋମ୍ ମିନିଷ୍ଟର, ତେଣୁ ସେଇମାନଙ୍କର ହାଣ୍ଡିଶାଳ ଉପରେ ଯେତେବେଳେ ହମଲା ହେଇଛି, ସେଇ ମା ମାନେ ଆଜି ଆସିଛନ୍ତି ପ୍ରତିବାଦ କରିବା ପାଇଁ।
ଦେଖୁଥିଲେ ସିଧାସଳଖ ଭାବେ ଯେଉଁ ଗ୍ୟାସ ଦର ବୃଦ୍ଧି ପ୍ରତିବାଦ କିଭଳି ଭାବରେ ଅଭିନବ ପ୍ରତିବାଦ ଜଣାଯାଉଛି। ଏଠି ସିଧାସଳଖ ଭିଜୁଆଲ ଦେଖନ୍ତୁ, କାଠ ଚୁଲା ଏଠି ରେଡି ପ୍ରସ୍ତୁତ କରାଯାଉଛି ଯେ ଆଉ ଗ୍ୟାସ କିଣି ପାରିବେ ନାହିଁ ମହିଳାମାନେ। ବର୍ତ୍ତମାନ କାଠ ଚୁଲାକୁ ପୁଣି ଫେରିବେ। ଯେଉଁ ଡକରା ଥିଲା ଯେ କାଠ ଚୁଲାର ଧୂଆଁ ମା ମାନଙ୍କ ନାକରେ ଆଉ ବାଜିବ ନାହିଁ, ସେମାନେ ହଇରାଣ ହେବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଗ୍ୟାସ ଦର ବୃଦ୍ଧି ପାଉଛି, ତାଙ୍କର କହିବା କଥା ବିଜୁ ମହିଳା ଜନତା ଦଳମାନଙ୍କ ନେତ୍ରୀମାନଙ୍କର ଯେ ତାଙ୍କର କର୍ମୀମାନଙ୍କ କହିବା କଥା ଯେ ଯେଉଁଭଳି ଭାବରେ ଫ୍ଲାଗସିପ୍ ପ୍ରୋଗ୍ରାମ କହିକିରି ଉଜାଲା ଯୋଜନା ଆରମ୍ଭ ହୋଇଥିଲା, ଯେଉଁ ଗ୍ୟାସ ଦର ବୃଦ୍ଧି ପାଉଛି, ଆଉ ଗ୍ୟାସ କିଣିବା ସ୍ଥିତିରେ ନାହାନ୍ତି ମହିଳାମାନେ। ବର୍ତ୍ତମାନ ପୁନର୍ବାର ପୁଣି ସେଇ କାଠ ଚୁଲାକୁ ସେମାନେ ଫେରିବେ। ତେଣୁ କାଠ ଚୁଲା ହିଁ ଶେଷରେ ସେମାନଙ୍କ ସାହାରା ହେବ, କାରଣ ଯେଉଁଭଳି ଭାବରେ ଲଗାତାର ଭାବେ ଗ୍ୟାସ ଦର ବୃଦ୍ଧି ପାଇ ପାଇ 1100 ଟଙ୍କା ପାର ହେଲାଣି, ତେଣୁ ଆଉ ଗ୍ୟାସ କିଣିବା ମୁଡ୍ରେ ସେମାନେ ନାହାନ୍ତି, ଗ୍ୟାସ କିଣିପାରିବେ ନାହିଁ। ସିଧାସଳଖ ସେମାନଙ୍କ ହାଣ୍ଡିଶାଳରେ ମାଡ଼ ବାଜିଛି। ତେଣୁ ଗ୍ୟାସ କିଣି ରୋଷେଇ କରିବା ଆଉ ସମ୍ଭବପର ସେମାନଙ୍କ ପାଖରେ ନାହିଁ। ତ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଏ ବାସନ୍ତୀଙ୍କ ଠାରୁ।
ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି ଚାଲିଛି, ଆମେ ମା ମାନେ ଆଜି ଏକାଠି ହେଇଛୁ। ସେଇଥିପାଇଁ ଆଜି ମା ମାନଙ୍କ ଆଖିରେ ଲୁହ ଝରୁଛି। ଚୁଲି ଜାଳି ଜାଳିକା ଗ୍ୟାସ୍ର ଦର ବୃଦ୍ଧି ଯେଉଁ ଭଳି ରହୁଛି, ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ ମହିଳାମାନେ। ଯେଉଁ କେନ୍ଦ୍ର ସରକାର ଏଇଭଳି ଭାବରେ ଖାଲି ଗ୍ୟାସ୍ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ, ବିଶେଷ କରି ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ଅବିଚାର କରୁଛନ୍ତି, ସେଇ ପ୍ରତିବାଦରେ ଆମେ ଆଜି ମହିଳାମାନେ ଏଠି ଏକାଠି ହେଇଛୁ। ସେ ଦେଖନ୍ତୁ କେନ୍ଦ୍ର ସରକାର କିଭଳି ଭାବରେ ଆଜି ଗ୍ୟାସ୍ ଦର, ସାଧାରଣ ଲୋକ ଗ୍ୟାସ୍ ଫିଲିଂ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ଚୁଲି ଜଳେଇକି ଆଜି ରୋଷେଇ କରୁଛନ୍ତି।
ଯେ ଉଜାଲା ଯୋଜନା ଆରମ୍ଭ ହୋଇଥିଲା ଯେ ନାକରେ ଆଉ ଧୂଆଁ ବାଜିବନି, ହଇରାଣ ହେବେନି, ତ ଆପଣ ପୁଣି କାଠ ଚୁଲା କାହିଁ ଯାଉଛନ୍ତି?
ଦେଖନ୍ତୁ, ଯେତେବେଳେ 2014 ମସିହା କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଗୋଟେ ସରକାର, ଗୋଟେ ଦଳ ଶାସନକୁ ଆସିବାର ଥିଲା, କହିଥିଲା 100ଟା ସିଗାରେଟର ଧୂଆଁ ମା ମାନେ ପ୍ରତିଦିନ ରୋଷେଇ ବେଳେ ନେଉଛନ୍ତି, ତାଙ୍କୁ ସେଇଥିରୁ ମୁକ୍ତ କରିବା କହିକି ଶାସନକୁ ଆସିଲେ। ସେମାନେ ସେଥିରୁ ପ୍ରହେଳିକା ସୃଷ୍ଟି କଲେ, ମା ମାନଙ୍କୁ ଠକିକି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଶାସନକୁ ଆସିଲେ। ଉଜ୍ଜଳା ସେତେବେଳକୁ 400 କେତେ ଟଙ୍କା ଥିଲା, କିନ୍ତୁ ସେତେବେଳର ଉଜ୍ଜଳା ବର୍ତ୍ତମାନ ଆପଣ ଗ୍ୟାସ୍ ସିଲିଣ୍ଡର ଦେଖିବେ 3 ଗୁଣା ବୃଦ୍ଧି ପାଇଛି, ପାଖାପାଖି 1129 ଟଙ୍କା ପାଖାପାଖି ପହଞ୍ଚିଲାଣି। ମତେ କୁହନ୍ତୁ, ଆଜି ଭଳିଆ ଜାଗାରେ ମା ମାନେ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି, ସିଲିଣ୍ଡରକୁ ଘରେ ଗୋଟେ ହାଣ୍ଡି ଭଳିଆ କରିକି ରଖିଛନ୍ତି। ତ ମା ମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ମା ମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହେଇଛି, ତା ସହିତ ଅଲଗା ଦରଦାମ ବୃଦ୍ଧି ହେଇଛି। ଗ୍ୟାସ୍ ରେଟ୍ ବଢିଲା ବେଳକୁ ଚାହା ଆପଣମାନେ ଯୋଉଟା ପିଉଥିଲେ ସେ ଚା ଆଜି 6-7 ଟଙ୍କା ହେଇଛି ହୋଟେଲ। ହାଣ୍ଡି ଦ୍ୱାରା ଆମେ ଜଣାଉଛୁ ଯେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ମା ମାନଙ୍କୁ ଗ୍ୟାସ୍ କଥା କହିକି ଆସିଥିଲା, ମା ମାନଙ୍କୁ ସେ ପୁଣି ସେଇ ଧୂଆଁ ଧୂଳି ସେଇ ହାଣ୍ଡିକୁ ପୁଣି ଠେଲି ଦେଇଛି। ସେଇ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଏଇ ଆଜି ଗଣଧାରଣା।
ବିଲକୁଲ, ଇଏ ବିଜେଡିର ପ୍ରତିବାଦ ଆମେ ଦେଖୁଛନ୍ତି, ପ୍ରତିବାଦ ସ୍ଥଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମହିଳାମାନେ ଚୁଲି ଜାଳୁଛନ୍ତି ଏବଂ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡି ମହିଳା ଦଳ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ କହିବା କଥା ହେଲା ଗ୍ୟାସ ଦର ଏମିତି ମାତ୍ରାରେ ବଢ଼ିଛି କି ବର୍ତ୍ତମାନ ଆଉ କୌଣସି ଅପସନ୍ ନାହିଁ।
ଦେଖୁଥିଲେ ସିଧାସଳଖ ଭାବରେ ଆପଣ।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।